ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଟପିକରେ ଆପଣମାନଙ୍କୁ ଜଣାଇଥିଲି ଶ୍ରାବଣ ମାସରେ କେଉଁ କାର୍ଯ୍ୟ କରିବା ଉଚିତ, କେଉଁ କାର୍ଯ୍ୟ କରିବା ଅନୁଚିତ, ଶ୍ରାବଣ ମାସରେ କେମିତି ଦେବାଧିଦେବ ମହାଦେବଙ୍କୁ ଆପଣ ଅଭିଷେକ କରିବେ, ଯାହାଦ୍ୱାରା କି ଆପଣଙ୍କର ସନ୍ତାନ ପ୍ରାପ୍ତି ବା ପୁତ୍ର ସନ୍ତାନ ପ୍ରାପ୍ତି ହୋଇପାରିବ। ବହୁତ ବଢିଆ ଟପିକ ଥିଲା। ଯଦି ଆପଣମାନେ ସେ ଟପିକକୁ ଦେଖିନାହାନ୍ତି, ଉପର I ଲିଙ୍କରେ କ୍ଲିକ୍ କରି ଦେଖିପାରିବେ। ଭିଡିଓର ଏଣ୍ଡ ସ୍କ୍ରିନରେ ମୁଁ ଦେଇଛି, ସେଠି ମଧ୍ୟ ଆପଣ କ୍ଲିକ୍ କରି ଦେଖିପାରିବେ। ଆଜି ଏକ ଇମ୍ପୋର୍ଟାଣ୍ଟ ଭିଡିଓ ନେଇକି ଆସିଛି। ବହୁତ ସାରା ଦର୍ଶକ ବନ୍ଧୁ କମେଣ୍ଟରେ ଲେଖିଥିଲେ କି ସାର୍, ମଳ ମାସରେ କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ, ମଳ ମାସ କେବେଠାରୁ ଆରମ୍ଭ, କେଉଁ ଦିନ ପର୍ଯ୍ୟନ୍ତ ରହିବ, ମଳ ଶ୍ରାବଣ ମାସରେ ଶିବଙ୍କୁ ଜଳାଭିଷେକ କରିବା ନା ନାହିଁ, ଏମିତି ମଳ ମାସକୁ ନେଇ ବହୁତ ସାରା କଥା ଆଜି ଆମେ ଆଲୋଚନା କରିବା। ବହୁତ ନଲେଜେବଲ ଟପିକ ରହିଛି। ଆପଣଙ୍କୁ ନିବେଦନ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡିଓକୁ ସ୍କିପ୍ କରନ୍ତୁନି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ପ୍ରେସ୍ କରନ୍ତୁ, ତା ସହିତ ଅଲ୍ ଅପସନକୁ ଆପଣ ନିଶ୍ଚୟ ସିଲେକ୍ଟ କରନ୍ତୁ। ଭିଡିଓକୁ ଲାଇକ୍ କରିବେ। ଆପଣଙ୍କୁ ନିବେଦନ କରିବି, ପ୍ଲିଜ ଆପଣମାନେ ଭିଡିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚେଇବେ, ଅନ୍ୟମାନଙ୍କୁ ଜଣେଇବେ। ବହୁତ ନଲେଜେବଲ ଇମ୍ପୋର୍ଟାଣ୍ଟ ଟପିକ ଅଛି, ପୁରା ଶାସ୍ତ୍ରଙ୍କର ପ୍ରମାଣ ସହିତ ଆଜି ଆମେ ଆଲୋଚନା କରିବା ପୁରାଣରେ ଏଇ ମଳମାସକୁ ନେଇ କଣ ରହିଛି ବ୍ୟବସ୍ଥା। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ମଳମାସ ଦୁଇ ପ୍ରକାର, ଗୋଟିଏ ହେଉଛି ଅଧିମାସ, ଅନ୍ୟଟି କ୍ଷୟ ମାସ। ଧର୍ମସିନ୍ଧୁ ଗ୍ରନ୍ଥ ଅନୁସାରେ ସଂକ୍ରାନ୍ତି ରହିତ ମାସ ଅଧିମାସ, ସଂକ୍ରାନ୍ତି ଦ୍ୱୟଯୁକ୍ତ ମାସ କ୍ଷୟ ମାସ। ଅର୍ଥାତ୍ ଯେଉଁ ମାସରେ ସଂକ୍ରାନ୍ତି ଆସେ ନାହିଁ ବା ସଂକ୍ରାନ୍ତି ପଡେ ନାହିଁ, ସେ ମାସକୁ ଅଧିମାସ କୁହାଯାଏ। ଯେଉଁ ମାସରେ ଦୁଇଟି ସଂକ୍ରାନ୍ତି ଆସେ, ସେ ମାସକୁ କ୍ଷୟ ମାସ ବୋଲି କୁହାଯାଏ। ଏଇଭଳି ଭାବରେ ମଳମାସକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଦର୍ଶକ ବନ୍ଧୁ, 2023 ମସିହାର ମଳମାସ ଆରମ୍ଭ ହେଉଛି ଜୁଲାଇ 18 ତାରିଖରୁ ଆରମ୍ଭ ହୋଇ ଅଗଷ୍ଟ 16 ତାରିଖ ପର୍ଯ୍ୟନ୍ତ ରହିବ। ଜୁଲାଇ 17 ତାରିଖ ସୋମବାର ପଡୁଛି, ସେଦିନ ରହୁଛି କର୍କଟ ସଂକ୍ରାନ୍ତି। ଏଇ ଦିନ ମଧ୍ୟ ସୂର୍ଯ୍ୟ ମହାଗ୍ରହଙ୍କର ଦକ୍ଷିଣାୟନ ଗତି ଅନୁଷ୍ଠିତ ହେବ। ଏଇ ଦିନ ମଧ୍ୟ ଚିତା ଲାଗି ଅମାବାସ୍ୟା। ଏହାର ପରଦିନ ଅର୍ଥାତ୍ ଜୁଲାଇ 18 ତାରିଖ ଠାରୁ ମଳମାସ ଆରମ୍ଭ ହେବ। ଜୁଲାଇ 18 ତାରିଖରୁ ଅଗଷ୍ଟ 16 ତାରିଖ ପର୍ଯ୍ୟନ୍ତ ମଳମାସର ଅବଧି। ଶାସ୍ତ୍ର କୁହନ୍ତି, ଯସ୍ମିନ୍ ମାସେନ ସଂକ୍ରାନ୍ତି ସଂକ୍ରାନ୍ତି ଦ୍ୱୟମେବ ବା ମଳମାସ ସ ବିଜ୍ଞାୟୋ ମାସ ତ୍ରିଷୋତ୍ତମ ଭବେତ୍। ଶାସ୍ତ୍ର କହିଲେ କି ଯେଉଁ ମାସରେ ସଂକ୍ରାନ୍ତି ପଡେ ନାହିଁ ବା ଯେଉଁ ମାସରେ ଦୁଇଟି ସଂକ୍ରାନ୍ତି ଆସେ, ତାହା ହେଉଛି ମଳମାସ। ଟିକେ ପୂର୍ବରୁ ଆମେ ଧର୍ମସିନ୍ଧୁଙ୍କର କଥା ଆଲୋଚନା କରୁଥିଲେ। ଅଧିକ ମାସ ପ୍ରତ୍ୟେକ 3 ବର୍ଷରେ ଥରେ ଆସିଥାଏ, କିନ୍ତୁ କ୍ଷୟ ମାସ 19 ବର୍ଷ ବା 141 ବର୍ଷରେ ଥରେ ଆସିଥାଏ। ଦର୍ଶକ ବନ୍ଧୁ, ଶ୍ରାବଣ ମାସ ଆରମ୍ଭ ଜୁଲାଇ 4 ତାରିଖରୁ ଏବଂ ଶେଷ ହେବ ଅଗଷ୍ଟ 31 ତାରିଖରେ। ଏହି ଶ୍ରାବଣ ମାସରେ ଦୁଇଟି ସଂକ୍ରାନ୍ତି ଭୋଗ ହେବ। ଗୋଟିଏ ସଂକ୍ରାନ୍ତି ଜୁଲାଇ 17 ତାରିଖରେ, ଅନ୍ୟଟି ଅଗଷ୍ଟ 17 ତାରିଖରେ। ଶ୍ରାବଣ ମାସରେ ଦୁଇଟି ସଂକ୍ରାନ୍ତି ଭୋଗ ହେଉଥିବା କାରଣରୁ ମଳ ମାସ ବା ଅଧିକ ମାସ ଭୋଗ ହେବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କାଳ ଗଣନା ଦୁଇ ପ୍ରକାରର କରାଯାଇଥାଏ। ଗୋଟେ ହେଉଛି ସୌରବର୍ଷ, ଅନ୍ୟଟି ଚନ୍ଦ୍ରବର୍ଷ। ସୌରବର୍ଷର ସମୟ ଅବଧିକୁ ଯଦି ଆମେ ହିସାବକୁ ନବା, ତାହେଲେ 365 ଦିନ 6 ଘଣ୍ଟା। ଚନ୍ଦ୍ରବର୍ଷର ସମୟ ଅବଧି ହେଉଛି 354 ଦିନ 9 ଘଣ୍ଟା। ଏଇ ସୌରବର୍ଷ ଏବଂ ଚନ୍ଦ୍ରବର୍ଷ ମଧ୍ୟରେ ଯେଉଁ 11 ଦିନର ବ୍ୟବଧାନ ରହିଲା, ଏଇ 11 ଦିନକୁ ନେଇ ମାସମାନଙ୍କ ମଧ୍ୟରେ ସମାନତା ଆଣିବା ପାଇଁ ଅଧିକ ମାସ ବା ମଳ ମାସର ବ୍ୟବସ୍ଥା ଆମ ଶାସ୍ତ୍ରରେ ରହିଛି। ବୃହଦ ନାରଦ ପୁରାଣରେ ସୁନ୍ଦର ଭାବରେ ଏହି ଅଧିକ ମାସ ବିଷୟରେ ବର୍ଣ୍ଣନା କରାଯାଇଛି। ମଳମାସର ବିଶେଷତ୍ୱକୁ ପ୍ରତିପାଦନ କରିବାକୁ ଯାଇ ବୃହଦ ନାରଦୀୟ ପୁରାଣରେ ସୁନ୍ଦର ଆଖ୍ୟାନଟିଏ ଦେଖିବାକୁ ମିଳେ। ନାରଦୀୟ ପୁରାଣ କୁହନ୍ତି, ବର୍ଷକ 12 ମାସ। ତେଣୁ ବର୍ଷକ 12 ମାସର 12 ଜଣ ଅଧିପତି ଦେବତା ଅଛନ୍ତି। କିନ୍ତୁ ଅଧିକ ମାସ ଅର୍ଥାତ୍ ଯେହେତୁ ଯୋଉ ମାସଟା 13 ମାସ ହଉଛି, ତେଣୁ ଏଇ ଅଧିକ ମାସର କୌଣସି ଅଧିପତି ନାହାନ୍ତି। ତେଣୁ ଯାହା ଫଳରେ କି ତାକୁ ମଳ ମାସ ବୋଲି କୁହାଯାଏ। ଏଇ କାରଣରୁ ସେ ଯୋଉ ଅଧିକ ମାସ ନିଜକୁ ଧିକ୍କାର କରି, ନିଜକୁ ଛୋଟ ମନେ କରି ଯେ ଏ ମାସରେ କୌଣସି ଶୁଭ କାର୍ଯ୍ୟ କରାଯାଉନି, ମତେ ମଳ ମାସ ବୋଲି କହୁଛନ୍ତି, ସମସ୍ତ ଶୁଭ କାର୍ଯ୍ୟକୁ ବର୍ଜିତ କରାଯାଉଛି, ଏଣୁ ମୋର କୌଣସି ମହତ୍ଵ ବିଶେଷତ୍ୱ ନାହିଁ, ଏଇ କଥାକୁ ଚିନ୍ତା କରି ମଳ ମାସ ବା ଅଧିକ ମାସ ଭଗବାନ ଶ୍ରୀ ହରିଙ୍କୁ ତପସ୍ୟା କଲା। ଅଧିକ ମାସର ତପସ୍ୟାରେ ଗୋଲକ ବିହାରୀ ଶ୍ରୀ ହରି ସନ୍ତୁଷ୍ଟ ହୋଇ ପ୍ରକଟ ହେଲେ ଏବଂ ଅଧିକ ମାସକୁ କହିଲେ, ତୁମର କଣ ସମସ୍ୟା ଅଛି? ଅଧିକ ମାସ ବା ମଳ ମାସ ଭଗବାନ ଶ୍ରୀ ହରିଙ୍କୁ କହିଲେ କି ମୋର ଯଦି ଆପଣ ଉତ୍ପତ୍ତି କଲେ, ତାହେଲେ ମୋର କୌଣସି ଅଧିପତି ଦେବତା ନଥିବାରୁ ମୁଁ ସମସ୍ତ ଜାଗାରେ ନିନ୍ଦ୍ୟ ଏବଂ ଅପୂଜ୍ୟ ହେଉଛି। ଏକଥା ଶୁଣିବା ପରେ ଗୋଲକ ବିହାରୀ ପରମପିତା ପରମ ପୂଜ୍ୟ ପରମାତ୍ମା ଶ୍ରୀ ହରି ଅଧିକ ମାସ ବା ମଳ ମାସକୁ ଆଶୀର୍ବାଦ କଲେ କି ଆଜିଠାରୁ ତୁମ ମାସର ଅଧିପତି ମୁଁ ନିଜେ ହେବି। ଏଣୁ ମଳ ମାସର ଅଧିପତି ଦେବତା ହେଉଛନ୍ତି ସ୍ୱୟଂ ନାରାୟଣ, ଶ୍ରୀହରି, ଶ୍ରୀ ବିଷ୍ଣୁ, ଶ୍ରୀକୃଷ୍ଣ। ସେଇଥିପାଇଁ କି ମଳ ମାସକୁ ପୁରୁଷୋତ୍ତମ ମାସ ବୋଲି କୁହାଯାଇଥାଏ। ଏହି ପୁରୁଷୋତ୍ତମ ମାସରେ ଯେଉଁ ଏକାଦଶୀ ଆସେ, ତାକୁ ପୁରୁଷୋତ୍ତମ ଏକାଦଶୀ ବୋଲି କୁହାଯାଏ, ଯାହା ଅଗଷ୍ଟ 12 ତାରିଖ ଶନିବାର ଦିନ ଅନୁଷ୍ଠିତ ହେବ। ଏହି ପୁରୁଷୋତ୍ତମ ଏକାଦଶୀ ବ୍ରତର ଅନେକ ମହିମା ରହିଛି। ଏଣୁ ସମସ୍ତେ ଏହି ପୁରୁଷୋତ୍ତମ ଏକାଦଶୀ ବ୍ରତ କରିବା ଉଚିତ। ଏବେ ଆସନ୍ତୁ ଜାଣିବା ମଳମାସରେ କଣ କରିବା ଅନୁଚିତ। ଧର୍ମସିନ୍ଧୁ ଗ୍ରନ୍ଥ କୁହନ୍ତି, ଏହି ମଳମାସରେ ଉପାକର୍ମ, ଅଷ୍ଟକା ଶ୍ରାଦ୍ଧ, ଗୃହ ପ୍ରବେଶ, ଚୂଡ଼ାକରଣ, ବ୍ରତୋପନୟନ, ବିବାହ, ତୀର୍ଥଯାତ୍ରା, ବାସ୍ତୁକର୍ମ ଏସବୁ କରିବା ଅନୁଚିତ। ଏତଦ୍ ବ୍ୟତୀତ ଦେବ ପ୍ରତିଷ୍ଠା, ନୂତନ ବସ୍ତ୍ର ଅଳଙ୍କାର ଆଦି ଧାରଣ, ତୁଳା ପୁରୁଷ ଆଦି ମହାଦାନ, ଯଜ୍ଞକର୍ମ, କୌଣସି ନୂଆ ବ୍ରତ କରିବା ବର୍ଜନୀୟ ଅଟେ। ଏଥିସହିତ ନୂତନ ବ୍ୟବସାୟ ବା ନୂଆ କାମ ଆରମ୍ଭ କରିବା ଅନୁଚିତ। ନୂଆ ଗାଡ଼ି ମଧ୍ୟ ଏଇ ମଳ ମାସରେ ବା କ୍ଷୟ ମାସରେ କିଣିବା ଠିକ ନୁହେଁ। ମଳ ମାସରେ କୌଣସି ବ୍ରତ ଆରମ୍ଭ କରିବା ବା ଉଦ୍ୟାପନା କରିବା ମଧ୍ୟ ବର୍ଜନୀୟ ଅଟେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମଳ ମାସରେ କଣ କରିବା ଉଚିତ। ଶାସ୍ତ୍ର କୁହନ୍ତି, ସମ୍ୟକ ଚୀର୍ଣ୍ଣେନ ତପସା ଶତବର୍ଷ ମିତେନ ଚ ଯତ୍ଫଳମ ଲଭତେ ବିପ୍ର ମାସେସ୍ମିନ୍ ଅନେକ ବତ୍ସରାତ୍। ଅର୍ଥାତ୍ 100 ବର୍ଷ ଧରି ତପସ୍ୟା ବା ତପ କଲେ ଯେତିକି ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ, ଏହି ପୁରୁଷୋତ୍ତମ ମାସରେ ଯଦି ଆମେ ଭଗବାନ ଶ୍ରୀ ହରିଙ୍କର ପୂଜନ କରିବା, ପୁରୁଷୋତ୍ତମ ମାସର ପୂଜନ କରିବା, ସେତିକି ଫଳ ହିଁ ଆମକୁ ପ୍ରାପ୍ତ ହୋଇଥାଏ। ଏହି ପୁରୁଷୋତ୍ତମ ମାସରେ ତପ, ଜପ, ସ୍ନାନ ଆଦି କରିବାର ବିଶେଷ ମହତ୍ଵ ରହିଛି। ବୃହତ ନାରଦୀୟ ପୁରାଣ କୁହନ୍ତି, ଅକାମ ସର୍ବକାମୋ ବା ଯ ଅଧିମାସಂ ପ୍ରପୂଜୟେତ୍ କର୍ମଣି ଭସ୍ମସାତ୍ କୃତ୍ୱା ମାମେବୈଷ୍ୟତ ସଂଶୟ। ଶାସ୍ତ୍ର କହିଲେ କି ଯେଉଁ ବ୍ୟକ୍ତି ନିଷ୍କାମ ଭାବରେ ବା ସକାମ ଭାବରେ ଏହି ଅଧିମାସର ଆରାଧନା କରନ୍ତି, ସେମାନେ ସମସ୍ତ କର୍ମବନ୍ଧନରୁ ମୁକ୍ତି ହୋଇ ପ୍ରଭୁ ଶ୍ରୀ ହରିଙ୍କର ପାଦ ପଦ୍ମରେ ସ୍ଥାନ ପାଇଥାନ୍ତି। ଆହୁରି ମଧ୍ୟ ଶାସ୍ତ୍ର କୁହନ୍ତି, ଯଦର୍ଥಂ ଚ ମହାଭାଗା ଯତିନୋ ବ୍ରହ୍ମଚାରିଣ ତପସ୍ୟନ୍ତି ମହାତ୍ମନୋ ନିରାହାର ଦୃଢ଼ବ୍ରତାଃ ଫଳପତ୍ରା ନିରାହାର କାମ କ୍ରୋଧ ବିବର୍ଜିତା ଜିତେନ୍ଦ୍ରିୟ ଚ ସା ସର୍ବେ ପ୍ରବୃତ କାଳ ନିରାଶ୍ରୟ ଶୀତତାପ ସାହଶ୍ଚୈବ ଯତନ୍ତେ ଗରୁଡ଼ଧ୍ୱଜ ତଥାପି ନବମେ ଯାନ୍ତି ପରମं ପଦମବ୍ୟୟम्। ପୁରୁଷୋତ୍ତମସ୍ୟ ଭକ୍ତାସ୍ତୁ ମାସମାତ୍ରେଣ ତତ୍ପଦम् ଅନ୍ୟାୟାସେନ ଗଚ୍ଛନ୍ତି ଜରା ମୃତ୍ୟୁ ବିବର୍ଜିତମ୍। ଶାସ୍ତ୍ର କହିଲେ କି ଯେଉଁ ଭଗବାନଙ୍କୁ ପାଇବା ପାଇଁ ବା ଯେଉଁ ଭଗବାନଙ୍କର କୃପାକୁ, ପାଦ ପଦ୍ମକୁ ଲାଭ କରିବା ପାଇଁ ବର୍ଷ ବର୍ଷ ଧରି ବ୍ରହ୍ମଚାରୀ, ଯୋଗୀ, ମହାତ୍ମା, ଋଷି, ସନ୍ଥ ଏ ସମସ୍ତ ବ୍ୟକ୍ତି ବିଶେଷ ନିରାହାର ରହି କଠୋର ତପସ୍ୟା କରି, ଖରା, ବର୍ଷା, ଶୀତ ଆଦିକୁ ସହି ବା ଖରାରେ ତପ କରି, ବର୍ଷାରେ ତପ କରି, ଶୀତରେ ତପ କରି ପାଇପାରନ୍ତି ନାହିଁ, ସେହି ପରମ ପଦ ପରମାତ୍ମା ଗୋଲକ ବିହାରୀଙ୍କର କୃପା, ତାଙ୍କର ପାଦ ପଦ୍ମକୁ ଏହି ଅଧିକ ମାସରେ ସାଧନା ଦ୍ୱାରା ଗୋଟିଏ ମାସରେ ଲାଭ କରିହେବ। ଏଣୁ ଯୁଗ ଯୁଗ, ବର୍ଷ ବର୍ଷ ଧରି ତପସ୍ୟା ସାଧନା କରିବାର କୌଣସି ଆବଶ୍ୟକତା ନାହିଁ। ଯଦି ଆମେ ଏଇ ମଳ ମାସରେ ପ୍ରଭୁ ଶ୍ରୀ ହରିଙ୍କର ଗୁଣକୀର୍ତ୍ତନ କରୁଛେ, ସେବା କରୁଛେ, ମଳ ମାସକୁ ପୂଜା କରୁଛେ, ମଳ ମାସର ସାଧନା କରୁଛେ, ତାହା ଆମକୁ ଏଇ ଗୋଟିଏ ମାସ ମଧ୍ୟରେ ପ୍ରାପ୍ତ ହେଇପାରିବ। ଆହୁରି ମଧ୍ୟ ଶାସ୍ତ୍ର କୁହନ୍ତି, ତୀର୍ଥାନି ସକଳାନି ଏବ ଶାସ୍ତ୍ରାଣୀ ସକଳାନି ଚ ପୁରୁଷୋତ୍ତମ ଦୀପସ୍ୟ କଳಂ ନାର୍ହତି ଷୋଡ଼ଶୀಂ। ଶାସ୍ତ୍ର କହିଲେ କି ସମସ୍ତ ତୀର୍ଥରେ ସ୍ନାନ କଲେ ଯେଉଁ ପୁଣ୍ୟ ଫଳ ପ୍ରାପ୍ତ ହୁଏ, ସମସ୍ତ ଶାସ୍ତ୍ର, ପୁରାଣ, ବେଦ, ଉପନିଷଦକୁ ଅଧ୍ୟୟନ କଲା ପରେ ଯେଉଁ ପୁଣ୍ୟ ଫଳ ପ୍ରାପ୍ତ ହୁଏ, ଏହି ପୁରୁଷୋତ୍ତମ ମାସରେ ଦୀପଦାନ କରିବାର ହଜାର ଗୁଣା ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ତେଣୁ ଗୋଟେ ପଟେ ରହିଲା ସମସ୍ତ ତୀର୍ଥରେ ସ୍ନାନ କରିବାର ପୁଣ୍ୟଫଳ, ସମସ୍ତ ଗ୍ରନ୍ଥ, ପୁରାଣ, ଉପନିଷଦ, ବେଦ ଶାସ୍ତ୍ର ଅଧ୍ୟୟନ କରିବାର ପୁଣ୍ୟଫଳ, ଆଉ ଗୋଟେ ପଟେ ରହିଲା ଅଧିକ ମାସ ବା ମଳ ମାସ, ଯୋଉ 30 ଦିନ ବା ଏକ ମାସର ଦୀପଦାନର ପୁଣ୍ୟଫଳ 1000 ଗୁଣା ଅଧିକ ହୋଇଥାଏ। ତେଣୁ ସମସ୍ତେ ଏଇ ମଳମାସକୁ ନିନ୍ଦ୍ୟ ମାସ ନ କହି, ତ୍ୟାଗ ନ କରି ଭଗବାନ ଶ୍ରୀ ହରିଙ୍କର ସେବା କରିବା, ଦୀପଦାନ କରିବା ବିଶେଷ ଭାବରେ ମହତ୍ଵ ରହିଛି। ତାହେଲେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଏଇ ମଳ ମାସରେ ବା ଅଧିକ ମାସରେ କଣ କରିବା ଉଚିତ। ଶାସ୍ତ୍ର କହିଲେ, ଅବଶ୍ୟ କର୍ମ ମାସାଖ୍ୟମ ମଳ ମାସ ମୁତାଧିକମ। ଅର୍ଥାତ୍ ଯେତେ ସବୁ ଆବଶ୍ୟକ କର୍ମ ରହିଲା, ଏଇ ମଳ ମାସରେ ଆମେ କରିପାରିବା। ଯେମିତି ପିଲାର ନାମକରଣ ସଂସ୍କାର, ଗଣ୍ଡମୂଳ ଶାନ୍ତି ପାଇଁ ପୂଜା, ରୋଗୀର ଆରୋଗ୍ୟ କାମନା ପାଇଁ କୌଣସି ଅନୁଷ୍ଠାନ, ସତ୍ୟନାରାୟଣ ପୂଜା, ଗୀତା ତଥା ଭାଗବତ ପାରାୟଣ, ମହାମୃତ୍ୟୁଞ୍ଜୟ ମନ୍ତ୍ରର ଅନୁଷ୍ଠାନ, ଏଇସବୁ କର୍ମ ଆମେ ଏଇ ମଳ ମାସରେ କରିପାରିବା। ଏହାର ଦୁଇ ଗୁଣା ଫଳ ଆମକୁ ପ୍ରାପ୍ତ ହୋଇଥାଏ। ଦର୍ଶକ ବନ୍ଧୁ, ଇଏ ଥିଲା ମଳମାସର ବିଶେଷତ୍ୱ କଣ, ମଳମାସରେ କଣ କରିବା ଉଚିତ, କଣ କରିବା ଅନୁଚିତ। ଆଶା କରିବି ଆଜିର ଟପିକ ଆପଣଙ୍କୁ ଭଲ ଲାଗିଥିବ। ଆଉ ଯଦି ମଳମାସ ବାବଦରେ କିଛି ଜାଣିବା ପାଇଁ ଚାହାନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ମୁଁ ଚେଷ୍ଟା କରିବି ଏହାର ଆଉ କିଛି କଥା ଆପଣଙ୍କୁ ଜଣେଇବା ପାଇଁ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।